ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା, ଯାହାକି ଏଇ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବେ। ତା ପରବର୍ତ୍ତୀ 15 ଦିନ ମଧ୍ୟରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଆଜି ବଲାଙ୍ଗୀର ସଭାରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ କିସ୍ତିର 5000 ଟଙ୍କା ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳା ପାଇସାରିଛନ୍ତି। ଆଉ ଯେଉଁ 40 ଲକ୍ଷରୁ ଅଧିକ ମହିଳା ବାକି ରହିଛନ୍ତି, ସେମାନଙ୍କୁ ଏହି ମାସ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯାହାକି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ଇ କେୱାଇସିକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ସରକାରଙ୍କ ଲକ୍ଷ୍ୟ ଯେଉଁମାନେ ଭୂତ ରାସନ କାର୍ଡ଼ କିମ୍ବା ଅଯୋଗ୍ୟ ସେମାନଙ୍କୁ ବାଦ ଦେବେ। ରୋହିଙ୍ଗ୍ୟ କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡ଼ର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟମାନେ କାର୍ଡ଼ ପାଇଥିଲେ ଏହାକୁ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଇ କେୱାଇସି ଯାଞ୍ଚ ଚାଲିଛି। ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ରାଜ୍ୟ ସରକାର ସେମାନଙ୍କ କାର୍ଡ଼ କାଟିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଯାହାକି ପୁଣି ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନିକ୍ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। କିନ୍ତୁ ଏହାକୁ ନେଇ ପୁଣି ବାତ୍ୟା ଭୟ ଘାନାଇବାରେ ଲାଗିଛି। କୁହାଯାଉଛି କି ପାଞ୍ଜି ଆକଳନ ସତ ହୋଇପାରେ। ତେବେ ଅକ୍ଟୋବରରେ ବାତ୍ୟା ପରେ ନଭେମ୍ବରରେ ବାତ୍ୟା ନେଇ ଲୋକେ ଛାନିଆ ହେଲେ। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଆରମ୍ଭ ହେଲା ବିକାଶର ଧାରା। ଗୋଟିଏ ଦିନରେ ପ୍ରାୟ 900 କୋଟିର ପ୍ରକଳ୍ପ ଭେଟି ଦେଇ ବିକାଶ ଧାରାରେ ଆରମ୍ଭ କରିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 300 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଆପରଲାନ୍ଥ ପ୍ରକଳ୍ପ ଭିତ୍ତି ପକାଇଛନ୍ତି ମୋହନ। ଏହାଦ୍ୱାରା 4700 ଏକର ଜମିରୁ ପାଣି ମାଡ଼ିବ ଆଉ ଉପକୃତ ହେବେ ପ୍ରାୟ 40,000 ଲୋକ। ଏହି ଅବସରରେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର କେବଳ କଥା କୁହନ୍ତି, ଲୋକଙ୍କୁ ଭୁଆଁ ବୁଲାନ୍ତି। ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଛି ତାହା ପୂରଣ କରୁଛି ଏବଂ ଆଗକୁ କରିବ ବୋଲି ମୋହନ କହିଛନ୍ତି। ତୁଷୁରା, ପାଟଣାଗଡ଼ ଓ ବଲାଙ୍ଗୀରରେ ସଭା କରି 80ରୁ ଅଧିକ ପ୍ରକଳ୍ପ ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 7370 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 73,700 ଟଙ୍କା। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 8400 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 80,400 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ପରବର୍ତ୍ତୀ ଖବର, ବାତ୍ୟା ଦାନା କାରଣରୁ ହୋଇଥିବା କ୍ଷୟକ୍ଷତି ଆକଳନ ଯାହାକି ଆସନ୍ତାକାଲି ଯାହାକି ସରିଛି। ରବିବାର ଏସ୍ଆର୍ସି ନିକଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବିଶେଷ କ୍ଷୟକ୍ଷତି ହୋଇଛି। ଏହି ଜିଲ୍ଲାମାନଙ୍କରେ ଘର, ଫସଲ ନଷ୍ଟ ହେବା ସହିତ ବିଭିନ୍ନ ବିଭାଗରେ ମଧ୍ୟ କ୍ଷୟକ୍ଷତି ହୋଇଛି। କେବଳ ଶକ୍ତି ବିଭାଗର ରିପୋର୍ଟ ବିଳମ୍ବ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ରିପୋର୍ଟ ଦାଖଲ ପରେ ପ୍ରଥମେ ଫସଲ ଓ ଘରର କ୍ଷତିପୂରଣ ଦିଆଯିବ ଓ ପରେ ବିଭିନ୍ନ ବିଭାଗର କ୍ଷତିପୂରଣ ଦିଆଯିବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2025 ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ନଭେମ୍ବର 3ରୁ ଅନୁଷ୍ଠିତ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ବିଦ୍ୟାର୍ଥୀମାନେ ନଭେମ୍ବର 3ରୁ 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବେ। ଫର୍ମ ପୂରଣ ସଂକ୍ରାନ୍ତରେ ଅନଲାଇନ୍ ଲିଙ୍କ ଓ ସମସ୍ତ ନିର୍ଦ୍ଦେଶାବଳୀ ବୋର୍ଡ଼ ୱେବସାଇଟ୍ରେ ଯାହାକି ଉପଲବ୍ଧ ହେବ। ଯାହାକି ଆପଣମାନେ ଚାହିଁଲେ ପରୀକ୍ଷାର୍ଥୀମାନେ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟରେ ସବିଶେଷର ଦ୍ୱାରା ଅଫଲାଇନ୍ ଫର୍ମ ପୂରଣ କରିବେ। ଏ ସଂକ୍ରାନ୍ତରେ ଯାହାକି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ଘାଣ୍ଟିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ସେ କହିଛନ୍ତି, ଆଜି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା 14 ଜଣ ଯନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ସମ୍ପର୍କରେ ତଥ୍ୟ ଦେଉଛୁ। ଏହାଛଡ଼ା ଆୟକର ବିଭାଗକୁ ବି ସମସ୍ତ ତଥ୍ୟ ଦିଆଯାଉଛି। ସୂଚନାଯୋଗ୍ୟ ଯେ ଓଡ଼ିଶାର ବିଜେପି ସରକାର ଆସିବା ପରେ ରାଜ୍ୟରେ ନିୟମିତ ଭାବେ ଭିଜିଲାନ୍ସ ଚଢ଼ାଉ ହେଉଛି। ଏ ଦୃଷ୍ଟିରୁ ଆଗକୁ ଯେଉଁମାନେ ଭିଜିଲାନ୍ସ ଜାଲରେ ପଡ଼ିବେ, ସେମାନେ ବି ଇଡି ସ୍କାନରରେ ଆସିବେ। ଇଡି ଅର୍ଥର ଉତ୍ସକୁ ନେଇ ଖୋଳତାଡ଼ କରିବ ଏବଂ ଅନ୍ୟ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଏଥିରେ ଜଡ଼ିତ ଥିବେ, ସେମାନଙ୍କୁ ବି ସେମାନଙ୍କର ଜାରି କରିପାରିବେ ଇଡି। ଏହାକୁ ନେଇ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ମଧ୍ୟରେ ଛନକା ପଶିଛି। ପରବର୍ତ୍ତୀ ଖବର, ଯାହାକି ୟୁପିଆଇ ଲାଇଟ୍ ୟୁଜରଙ୍କ ଲାଗି ଖୁସି ଖବର। ଏହି ବର୍ଗର ୟୁଜର ଏବେ 1000 ଟଙ୍କା ଟ୍ରାନ୍ସଫର କରିପାରିବେ। ଆରବିଆଇ ୟୁପିଆଇ ଲାଇଟ୍ର ଟ୍ରାଞ୍ଜାକ୍ସନ୍ ଲିମିଟକୁ 500 ଟଙ୍କାରୁ ବୃଦ୍ଧି କରି 1000 ଟଙ୍କା କରିଛି। ଏହା ସହ ୟୁପିଆଇ ଲାଇଟ୍ ୱାଲେଟ୍ ସୀମା 2000 ଟଙ୍କାରୁ 5000 ଟଙ୍କା ବଢ଼ିଛି। ଫିଚର ଫୋନ୍ ୟୁଜରଙ୍କ ଲାଗି ଆରବିଆଇ ୟୁପିଆଇରେ 123 ଲିମିଟକୁ 5000କୁ ବଢ଼ାଇ 10,000 ଟଙ୍କା କରିଛି। ଏହା ସହ ୟୁପିଆଇରେ ଲାଇଟ୍ ବାଲାନ୍ସ ଧାର୍ଯ୍ୟ ସୀମାଠାରୁ ନିମ୍ନ ଗଲେ ଟପ୍ ଅପ୍ ଫିଚର ଜରିଆରେ ୟୁପିଆଇ ଲାଇଟ୍ ପୁଣି ଥରେ ଟଙ୍କା ଯୋଡ଼ିପାରିବେ। ଏହାକୁ ମାନୁଆଲ ଟପ୍ ଅପ୍ କରାଇବାକୁ ପଡ଼ିବନି। ପରବର୍ତ୍ତୀ ଖବର, ଯାହାକି ଆସିଲା, ଶୂନ୍ୟକୁ ଖସିଲା ପାକିସ୍ତାନର ଆମଦାନୀ ରପ୍ତାନୀ ଜାରି। ଆତଙ୍କବାଦର ଦେଶ ଭାବେ ଜଣାଶୁଣା ପାକିସ୍ତାନରୁ ଏବେ ଭାରତ କୌଣସି ଆମଦାନୀ କରୁନଥିବା ଜଣାପଡ଼ିଛି। 2023ରୁ 24ରେ ଭାରତ ପାକିସ୍ତାନରୁ 3 ନିୟୁତ ଡଲାର ମୂଲ୍ୟରେ ସାମଗ୍ରୀ, ବିଶେଷ କରି କିଛି କୃଷିଜାତ ଦ୍ରବ୍ୟ ଆମଦାନୀ କରିଥିଲା। ଚଳିତ 2024ରୁ 25 ଆର୍ଥିକ ବର୍ଷର ପ୍ରଥମ 5 ମାସରେ ପାକିସ୍ତାନରୁ ଭାରତ ଆମଦାନୀ ଶୂନ୍ୟକୁ ଖସି ଆସିଛି। କିନ୍ତୁ ଭାରତ ଏହି ସମୟ ମଧ୍ୟରେ ପଡ଼ୋଶୀ ଦେଶକୁ 235 ନିୟୁତ ଡଲାର, ବିଶେଷ କରି ଚିନି ଓ ଔଷଧ ରପ୍ତାନୀ କରିଛି। ଗତ ବର୍ଷ 2023ରୁ 24ରେ ଭାରତ ପାକିସ୍ତାନରୁ 3 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ, ବିଶେଷ କରି କୃଷିଜାତ ଦ୍ରବ୍ୟ ଆମଦାନୀ କରିଥିଲା। କିନ୍ତୁ ସରକାରୀ ଚ୍ୟାନେଲ ମାଧ୍ୟମରେ ସୀମା ପାରରୁ ଆମଦାନୀ ଏବେ ଶୂନ୍ୟ ରହିଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଠିକ୍ ସେହିପରି ବାଣିଜ୍ୟ ଓ ଆତଙ୍କବାଦ ଏକା ସାଙ୍ଗରେ ଚାଲିନଥାଏ। ଯଦି ପାକିସ୍ତାନକୁ ଭାରତ ସହ ଉତ୍ତମ ବାଣିଜ୍ୟ ସମ୍ପର୍କ ଦରକାର, ତାହେଲେ ଆତଙ୍କ ରପ୍ତାନୀ ବନ୍ଦ କରିବା ଦରକାର। ଭାରତ ହେଉଛି ବିଶ୍ୱର ସମସ୍ତ ପ୍ରମୁଖ ଅର୍ଥନୀତି ପାଇଁ ସାମଗ୍ରୀ ଓ ସେବାର ଏକ ନିର୍ଭରଯୋଗ୍ୟ ଯୋଗାଣକାରୀ। ତେଣୁ ଅଧିକାଂଶ ଦେଶ ଭାରତ ସହ ଉତ୍ତମ ଦ୍ୱିପାକ୍ଷିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। କିନ୍ତୁ ନିଜ କର୍ମ ପାଇଁ ପାକିସ୍ତାନ ବାଦ ପଡ଼ିଛି ବୋଲି ନିଜ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଅଧିକାରୀ କହିଛନ୍ତି।